ଏ ବଡ଼ ଖବର ହେଉଛି ପେଟ୍ରୋଲ ଡିଜେଲକୁ ନେଇକି ସାମ୍ନାକୁ ଆସିଛି। ବଢ଼ିଛି ପ୍ରିମିୟମ ପେଟ୍ରୋଲ ଦର। ପ୍ରିମିୟମ ପେଟ୍ରୋଲ ଦର ବଢ଼ିଛି, ଯାହାକୁ ଆପଣ ସ୍ପିଡ୍ ଭାବରେ ଜାଣନ୍ତି, ପେଟ୍ରୋଲ ପମ୍ପରେ ତାକୁ ପକାନ୍ତି। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ଯାଏଁ ବୃଦ୍ଧି ପାଇଛି। ସାଧାରଣ ପେଟ୍ରୋଲ ଦର, ଯେଉଁଟାକୁ ଆପଣ ନର୍ମାଲ ପେଟ୍ରୋଲ ବୋଲି କୁହନ୍ତି, ତାହା କିନ୍ତୁ ବୃଦ୍ଧି ହେବ ନାହିଁ। କିନ୍ତୁ ଏ ପ୍ରିମିୟମ ବର୍ଦ୍ଧିତ ପେଟ୍ରୋଲ ଦର ଆଜିଠୁ ଲାଗୁ ହେଉଛି। ବୃଦ୍ଧି ପାଇଛି ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର, ଯାହା ଇଣ୍ଡଷ୍ଟ୍ରି ପାଇଁ ବା ଶିଳ୍ପାଞ୍ଚଳ ପାଇଁ ବ୍ୟବହାର ହୁଏ। ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର 22 ଟଙ୍କା ବୃଦ୍ଧି ଘଟିଛି। ପ୍ରିମିୟମ ପେଟ୍ରୋଲ ଦର ବଢ଼ିଛି ଆଉ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର ବଢ଼ିଛି। ପ୍ରିମିୟମ ପେଟ୍ରୋଲ ଦର ମୁଁ ଯେମିତି ଆପଣଙ୍କୁ କହୁଥିଲି, 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ପ୍ରିମିୟମ ପେଟ୍ରୋଲ ଦର ବଢ଼ିଥିବା ସୂଚନା। ସହର ଏବଂ ସ୍ଥଳ ବିଶେଷରେ ତାର ସ୍ଥିତିରେ ପରିବର୍ତ୍ତନ ଆସିବ, ତାର ମୂଲ୍ୟରେ ପରିବର୍ତ୍ତନ ଆସିବ। ଆପଣ ସମସ୍ତେ ଜାଣିଛନ୍ତି ଭିନ୍ନ ଭିନ୍ନ ସହର ପାଇଁ ଦର କେମିତି ଅଲଗା ହେଇଥାଏ। ଏଇଠି ଦର୍ଶକ ବନ୍ଧୁଙ୍କୁ ଆମେ ସ୍ପଷ୍ଟ ଭାବରେ ସୂଚନା ଦେଇ ରଖୁଛୁ ଯେ ସାଧାରଣ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ଯେଉଁ ଦରରେ ଆପଣ ପୂର୍ବରୁ ପକାଉଥିଲେ, ସେ ଦର ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ପ୍ରିମିୟମ ପେଟ୍ରୋଲ ଦରରେ ବୃଦ୍ଧି ଘଟିଛି। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏ ଯେଉଁ ପ୍ରିମିୟମ ଦର ବଢ଼ିବା ପଛର କାରଣ ପ୍ରକୃତରେ କ'ଣ, କିନ୍ତୁ ସାଧାରଣ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଲା? ଓକେ, ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଲାଠ। କିନ୍ତୁ ଏଇଠି ଆମେ ଆଉ ଥରେ ଆପଣଙ୍କୁ ସୂଚନା ଦେଇ ରଖୁଛୁ, ପ୍ରିମିୟମ ପେଟ୍ରୋଲ ଦର ବଢ଼ିଛି। ଯେମିତି ଆପଣ ସ୍ପିଡ୍ ପକାନ୍ତି, ବିପିସିଏଲ୍ ଯେଉଁ ଟାଙ୍କି ଗୁଡ଼ିକ ରହିଛି ସେଠି ସ୍ପିଡ୍ ପକାନ୍ତି, ଏଚ୍ପିସିଏଲ୍ ଟାଙ୍କିରେ ପାୱାର ପକାନ୍ତି, ଆଇଓସିଏଲ୍ର ଯେଉଁ ପେଟ୍ରୋଲ ଟାଙ୍କି ରହିଛି ବା ପେଟ୍ରୋଲ ପମ୍ପ ରହିଛି ସେଠି ଯେଉଁ XP95 ଲେଖାଯାଇଥାଏ, ଆପଣ ଦେଖିଥିବେ ପେଟ୍ରୋଲ ତା ସାଇଡ଼୍ରେ ସ୍ପିଡ୍ ଥାଏ ଏବଂ ସେଇଠି ଆପଣ ଅଧିକ ଟଙ୍କା ବ୍ୟୟ କରିବେ ଯଦି ଆପଣ ଏଇ ପେଟ୍ରୋଲ ପକାଉଛନ୍ତି। ଯେତେବେଳେ ଆପଣ ଏଇ ପେଟ୍ରୋଲ ପକାନ୍ତି, ସେଠି ଯେଉଁମାନେ ରହିଥାନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ କୁହନ୍ତି ଏ ପେଟ୍ରୋଲଟି ଭଲ ପେଟ୍ରୋଲ ବୋଲି କୁହନ୍ତି, ଗାଡ଼ି ପାଇଁ ଭଲ। ଅନେକ ସମୟରେ ଆପଣ ପକାନ୍ତି ମଧ୍ୟ, ଯାହା ନର୍ମାଲ ପେଟ୍ରୋଲ ଠାରୁ ବା ସାଧାରଣ ପେଟ୍ରୋଲ ଠାରୁ କିଛି ଟଙ୍କା ଅଧିକ ଦର ରହିଥାଏ। ଏବଂ ଏଇ ପେଟ୍ରୋଲର ଦାମ ବଢ଼ିଛି 2 ଟଙ୍କା 9ରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ଆପଣ ଏଥିରେ ବୃଦ୍ଧି ଦେଖିବାକୁ ପାଇବେ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସହର ଏବଂ ସ୍ଥଳ ବିଶେଷରେ ଏହାର ବୃଦ୍ଧି ଭ୍ୟାରି କରିବ, ଏପଟ ସେପଟ ହେବ ଏବଂ ଏସବୁ ଭିତରେ ପ୍ରିମିୟମ ପେଟ୍ରୋଲର ଦର ବଢ଼ିଛି। ଆପଣ ଜାଣିଥିବେ କିଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଅଛି। ଇସ୍ରାଏଲ ଆମେରିକା ବନାମ ଇରାନର ଯୁଦ୍ଧ ଚାଲିଛି। ଏସବୁ ଭିତରେ ଇରାନ କିଭଳି ଭାବରେ ରାଗିକି ଖପା ହେଉଛି। ଏସବୁ ଭିତରେ କତାର, ସାଉଦି ଆରବ ଏସବୁ ରାଷ୍ଟ୍ର ଉପରେ ତାର ଆକ୍ରମଣ ଜାରି ରହିଛି। ତୈଳ ଶିଳ୍ପ, ତୈଳ ଇଣ୍ଡଷ୍ଟ୍ରି ଗଭୀର ଭାବରେ ପ୍ରଭାବିତ ହୋଇଛି। ତୈଳ କୂପଗୁଡ଼ିକ ବିପଦରେ ରହିଛି, ରିଫାଇନାରୀ ଗୁଡ଼ିକ ବିପଦରେ ରହିଛି। ହରମୁଜ ପ୍ରଣାଳୀ ଦେଇକି ତେଲ ଆସିବା ନେଇକି କେମିତି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ଏସବୁ ଭିତରେ ଯଦିଓ ଗ୍ୟାସ୍ ପ୍ରଭାବିତ ହେଇଛି, ପୂର୍ବରୁ ଗ୍ୟାସ୍ ଦର 60 ଟଙ୍କା ବଢ଼ିଥିଲା। ଇଣ୍ଡଷ୍ଟ୍ରିଆଲ ଯେଉଁଗୁଡ଼ିକ ରହିଥିଲା, ସାଧାରଣ ଗ୍ୟାସ୍ ଠାରୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଶୃଙ୍ଖଳରେ ବାଧା ଯୋଗୁଁ ମିଳିପାରୁନାହିଁ। ଏସବୁ ଭିତରେ ପେଟ୍ରୋଲକୁ ନେଇକି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଛି। ଯଦିଓ ସାଧାରଣ ପେଟ୍ରୋଲରେ କୌଣସି ପରିବର୍ତ୍ତନ ହେଇନାହିଁ, ଏ ପୁରା ଅପରିବର୍ତ୍ତିତ ରହିଛି, କିନ୍ତୁ ଯେଉଁମାନେ ସ୍ପିଡ୍ ପେଟ୍ରୋଲ ପକାଉଥିଲେ, ପାୱାର ପେଟ୍ରୋଲ ପକାଉଥିଲେ ବା XP95 ପକାଉଥିଲେ, ଏସବୁର ଦାମ ବଢ଼ିଛି। ଏସବୁର ଦାମ ବଢ଼ିଛି ଏବଂ ଏ ଦାମର ବୃଦ୍ଧି ହେଉଛି 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଏ ବର୍ତ୍ତମାନ ସମୟର ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖୁଛୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.